ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜି ମାମା ମୋର ଦେଖ ଏଠି କେମିତି ରେଡ଼ି ହେଇକିନି ବସିଛି। ମାମା, ତୋର କାହିଁ ଲୋ ଗାଲରେ ହାତ ଦେଇଛୁ? ପୁଅ ଝିଅ ବାହାଘର କରିବୁ? ହଁ, ବୁଢ଼ୀ ହେଇଗଲାଣି ମୋ ଝିଅଟି। ତ ଯିବା ଏବେ ମାମାକୁ ସ୍କୁଲ ଛାଡ଼ି ନେବା, କାରଣ ବାବୁ ଆମର ଆଜି ଯାଇଛନ୍ତି ଭୁବନେଶ୍ୱର ତାଙ୍କର MBA admission ପାଇଁ। ତ ମୁଁ ମାମାକୁ ନେଇକି ଯିବି, ସ୍କୁଲରେ ଛାଡ଼ିକିନି ଆସିବି। ଚାଲ ମାମା, ଯିବା। ଯଦି କୋଉଦିନ ଟିଫିନ୍ ନ ବି ଦେଇପାରିବ ନା, ଇଟଲି ଫିଟଲି ଦେଇ ହେବ ତାକୁ କିଣିକିନି। ହଁ, ସୁବିଧା ଅଛି। ଆଚ୍ଛା, ବାଏ ବାଏ। ଚલો ଜଲ୍ଦି ଆସ, ଆସ, ଆସ। ତାକୁ ଛାଡ଼ିକିନି ଆସେ। ଆସିଲା ବେଳକୁ ମୁଁ ବ୍ରେକଫାଷ୍ଟ ନେଇକି ଆସିବି। ଆଜି ଘରେ ଖାଲି ଭାତ ଡାଲି ବନେଇଛି, ଆଜି ସମୟ ଦେଇପାରିନି। ଆସିଲେ ପୋଟଳ ଭଜାଟା ବନେଇବି। ବ୍ରେକଫାଷ୍ଟ ଆଣିବି 2ଟା ଇଟଲି ଆଉ ତା ସହିତ ସମ୍ବର। ଚલો। ଆରେ ଚାବି କାଇଁ? ମାମା, ତୁ ଏତେ କଥା ଯଦି ହବୁ, ତୁ ଯଦି ଏତେ କଥା ହବୁ, ତତେ ମୋତେ ସ୍କୁଲରେ ପହଞ୍ଚିବା ପାଇଁ 20 ମିନିଟ୍ ଲାଗୁଛି। 20 ମିନିଟ୍। ମାମା ପାଖେ ସମୟ ଅଛି ଏତେ? ମାମା ଡ୍ୟୁଟି ଯିବ ନା ନାଇଁ ପୁଣି? ସୁନ୍ଦରୀ, ଡ୍ୟୁଟି କେମିତି ନାହିଁ? ଡ୍ୟୁଟି ତ ଯିବାକୁ ପଡ଼ିବ ନା। ଡ୍ୟୁଟିରୁ ପଇସା ଆଣିଲେ ତ ନାଇ ପପ୍ ଖାଇବ। ଓହ ମାମା, ତ ଯଦି ମାମାର ସମୟ ଚାଲିବ, ସେ କହିବ ତୁ ଜମା ଡ୍ୟୁଟି ଜାନି, ତୁ ମୋ ସହିତ ମଜା ମାରୁଥା। କାଲି ବହୁତ ମଜା ମାରିଛି ନା, ଅଭ୍ୟାସ ହେଇଯାଇଛି। ମାମା ସୁନ୍ଦରୀ, ହ୍ୟାଲୋ ବାନ୍ଦରୀ। ଏଇଟା ମୋର ସ୍କୁଟି ନା ଏଇଟା ହେଲମେଟ୍ ଷ୍ଟାଣ୍ଡ? ଏଠି କେତେ ତିନିଟା ହେଲମେଟ୍ କ'ଣ କରୁଛି? आंखों से बार कर देना, सीने में प्यार भर देना। तोबा तोबा, तू तो मीठा सा मुरब्बा। ତ ମାମାକୁ ଏଠି ଛାଡ଼ିଦେଲି। ଏବେ ଟାଇମ୍ ହେଇଗଲାଣି 7:05। ଗଲାବେଳକୁ ଭାବୁଛି କଳମ ଶାଗ ନେଇକି ଯିବି। ଭାତ, ଡାଲି, ଶାଗ ଆଉ ବାଇଗଣ ଟମାଟୋକୁ ଫ୍ରାଏ କରିଦେବି, ଧରିକି ଯିବି, ଚଟଣି କରିକି ଖାଇବି। ଆଉ ଯିବା। Hello everyone, welcome back to the channel. ଏଟା କିଏ ଗୋଟେ ଘୋଡ଼ା ହିଣି ହିଣେଇଲା ଭଳିଆ ହିଣି ହିଣେଇଲା। ମାମା, ଆଉ ଟିକେ ହସିଦେଲୁ, ପୁରା ଘୋଡ଼ା ଯେ। ତ ସାଙ୍ଗମାନେ, ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି ମୁଁ ନିଜେ ବି ଜାଣିନି, ଦେଖାଯାଉ କ'ଣ ହେଉଛି। ଏବେ ଜଷ୍ଟ ମୁଁ ଲାଇଭ୍ ଆସିଥିଲି ଆଉ ଲାଇଭ୍ ବହୁତ ବଢ଼ିଆ ବିତିଲା। ଲାଇଭ୍ଟା ମାନେ ଏକଦମ ବ୍ଲଗ୍ ଟାଇପ୍ର ଲାଇଭ୍ ହେଇଯାଇଛି। କାଲି ଯେଉଁ ଲାଇଭ୍ଟା ମୁଁ ଯାଇଛି, ସେଟା ବିଲକୁଲ ବି ମିସ୍ କରନ୍ତୁନି। ସେଥିରେ ମାମା କେମିତି ସୁପରମ୍ୟାନ୍ ହେଇଥିଲା, ସୁପରମ୍ୟାନ୍ ହେଇ କେମିତି ଫାଇଟିଂ କରୁଥିଲା, ସବୁ କିଛି ସେ ଲାଇଭ୍ରେ ଅଛି। ଆପଣମାନେ ବହୁତ ମିସ୍ କରିଦେବେ ଯଦି ନ ଦେଖ। ହଁ, ଏଇଟା କ'ଣ? ଗପ ବହି। ଆଚ୍ଛା, ଭେରି ଗୁଡ୍। ଆସ ଗପ ଶୁଣିବା। କୋଉ ଗପ ଶୁଣିବା? ହଉ, ତ ଯେମିତି ମାମା ମୋତେ କହୁଛି କି ମୋତେ ତାକୁ ଟିକେ ଗପ ଶୁଣେଇବାର ଅଛି। କୋଉଟା ଶୁଣିବା ମାମା? ଏଇଟା ଗପ ତୁ ମୋତେ ଶୁଣା। କୋଉଟା? ହଁ, ମୁଁ କହୁଛି। ଦିନେ ଶିକାରୀଟିଏ ଶିକାର, ଏଇଠି ଏମିତି, ହଁ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ, ଇଆଡ଼ ନା, ଇଆଡ଼ ନେଲେ ହବ, ସିଆଡ଼ ନେଲେ ପାଠ ହବନି। ଭିତରକୁ ଗଲା। ସେ ଜାଲକୁ ବିଛାଇ ଦେଲା, ଯେମିତି ତୁ ବିଛେଇଛୁ, ଯେମିତି ତୁ ଏ ସିଙ୍ଗାଣି ଗାମୁଛାକୁ ବିଛେଇଛୁ, ଯେମିତି ତୁ ଏଇ ସିଙ୍ଗାଣି ଗାମୁଛାକୁ ବିଛେଇଛୁ। ୟେସ୍। ହଁ, ପାଟି। ଆରେ, କୁଆଡ଼େ ନେଇକି ଯାଉଛୁ? ତା ପାଠ ପଢ଼ା ତୁ ଛାଡ଼ିଦେଇ ପଳେଇଲା କୁଆଡ଼େ ଦୌଡ଼ିକି ଶାଶୁ। ଆଉ ତ ମାମା ଆମର ଏବେ ପଳେଇ ଆସିଲା। କ'ଣ ହେଲା ମାମା? ବୋଉକୁ କ'ଣ କଲୁ? ବୋଉକୁ ଦେଇଦେଲୁ, ଭଲ କଲୁ, ଭେରି ଗୁଡ୍। ଚାଲ ଆମେ ପଢ଼ିବା। ଏ ପାରା ସେହି ବାଟ। ଏଇଟା କ'ଣ? ଶିକାରୀ। ଶିକାରୀ, ହଁ, ସେ ସବୁ ମାରିକି ଖାଇଦିଏ, ସେ ଶିକାର କରେ। ହଁ, ମାରିକି ଖାଇବା ଖାଏ ସେ।
ସେ ଶିକାରୀ ମାରିଦିଏ ତାକୁ, କେତେ ଦୁଃଖ ଲାଗୁଛି ମାରିଦିଏ ବୋଲି। କାଉ କାଉକୁ ମାରିଦିଏ। କ'ଣ? ଶାଢ଼ୀ ପିନ୍ଧିକି ଏମିତି ମାରିଦବ? ଶାଢ଼ୀ ପିନ୍ଧିକି କେମିତି ମାରିଦବ? କିଏ ଜାଣି କୁଆଡ଼େ କଥା କହୁଛି। କାନରେ ପିନ୍ଧିବୁ, ବେକରେ ପିନ୍ଧିବୁ? ତୁ ଆଉ ଥରେ ରାଧାକୃଷ୍ଣ ହବୁ ନା କ'ଣ? ଆଚ୍ଛା, କ'ଣ ଖାଇବେ? ହଉ ହଉ, ହୁଁ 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 କ'ଣ କହିଲା ଭଗବାନ ଜାଣନ୍ତି। ଚାଲ ପଡ଼ିଆ। ଉଡ଼ି ଉଡ଼ି, ତୁ ଉଡ଼ିବାକୁ କହିନି, ଏଇଠି ଉଡ଼ି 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 ଯାଉଥିଲେ। ତଳେ ଚାଉଳ, ମାମା ଶୋଇ ପଡ଼ିଲୁ କିଲୋ? ତଳେ ଚାଉଳ ବଡ଼ ପାଟିରେ ପଡ଼ିଥିବା ଦେଖି, ବଡ଼ ପାଟିରେ। ନିଦ ଲାଗିଗଲା, ଶୋଇପଡ଼ ଶୋଇପଡ଼, ଗୁଡ୍ ନାଇଟ୍। ପଢ଼ିବୁ? ତଳେ ଚାଉଳ ପଡ଼ିଥିବା ଦେଖି, ବଡ଼ ପାଟିରେ, ଆବେ ବଡ଼ ପାଟିରେ ତୁ କହ। ଆରେ, ସେମାନଙ୍କର ଲୋଭ ହେଲା, କିନ୍ତୁ ପାରା ରାଜା କହିଲା ଚାଉଳ ଖାଇବା। ଏଇ, ତୁ ମୋ କଥା ଶୁଣୁଛୁ ନା ଆଉ କ'ଣ? ଚାଉଳ ଖାଇବାକୁ ଲୋଭ କର ନାହିଁ, ଶିକାର ଆମକୁ, ଇଆଡ଼େ ଇଆଡ଼େ ନା, ଶିକାରୀ ଆମକୁ କ'ଣ ଗପୁଛୁ ବେ? ତୁ ପାଠ ପଢ଼ୁନୁ, ଚାଲ, ତୁ ମୋର ଟାଇମ୍ ୱେଷ୍ଟ କରୁଛୁ, ମୁଁ ଯାଉଛି ଏଠୁ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି। ଆସ ଗୀତ ଗାଇବା, ଗୀତ। ଆରେ ଗୀତ ଗାଇବା, ଗୀତ ଫାଷ୍ଟ ଗୀତ ଗାଇବା। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗହୀର ବିଲରୁ ଆଣିବ ବେଲ। କହ, ଗହୀର ଆଣିବ ବେଲ କୋଳରେ ବସାଇ। ହଁ, ଚାଉଳ କଥା ପଡ଼ିଲା ପୁଣି ଏନେ। କୋଳରେ ବସାଇ କରିବ ଗେଲ। ଏଇଟା କ'ଣ? ଆଉ ଥରେ, ବାଇ ଚଢ଼େଇ ରେ ବାଇ ଚଢ଼େଇ। ତତେ କ'ଣ କହିଲି? ବାଇ ଚଢ଼େଇ କହ। ତୁ ବାଇ ଚଢ଼େଇ ନୁହଁ। ଆରେ, ବାଇ ଚଢ଼େଇ ରେ ବାଇ ଚଢ଼େଇ। ବାୟାଣୀ, ତୁ ବଦମାସି କରୁଛୁ। ଆରେ ହଁ, ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଗାଇଦେ, ଗୀତଟା ଗାଇଦେଲୁ। ବାଇ ଚଢ଼େଇ ରେ ବାଇ, ହଁ, ହାତ କ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଗାଈ ଚରେଇ। ଗାଇଦେ ତୁ ମାମା। ବାଜେ ପେ ପେ। ଆଚ୍ଛା, ଢୋଲ ବାଜେ ଢାଉଁ ଢାଉଁ, ତାପରେ ମହୁରୀ ପେ ପେ, ଚାଙ୍ଗୁବାଇ ଦ ଚଟର ଚଟର, ଚାଙ୍ଗୁବାଇ ଦ ଚଟର ପଟର। ହଁ, ଘଣ୍ଟ ଝେଁ ଝେଁ। ବଢିଆ ହେଇଛି। ଆଉ ଥରେ ବାବା, ଢୋଲ ବାଜେ ଢାଉଁ ଢାଉଁ, ମହୁରୀ ପେ ପେ। କଣ ଟଟ ଟଟ? କଣ କରିବି? ଢୋଲ ବାଜେ ସାରେ ଗାମା ତାଳ ଧରେ। ମୁଁ ତ ଜାଣିନି ସେମାନେ କୋଉ ସ୍ୱରରେ ଗାଉଥିବେ। ସେଇ ସ୍ୱରଟା ଗାଇଲେ ସେ ଜାଣିପାରିବ। ତାକୁ ମଜା ଆସୁନି, କାରଣ ସେ ଅବଭିୟସଲି ତାର ସ୍କୁଲରେ ଗୋଟେ ସ୍ୱରରେ ଶିଖଉଥିବେ ନା, ଆଉ ମୁଁ ସେଇ ସ୍ୱରରେ ହିଁ ତାକୁ ଶିଖେଇ ପାରୁନି, ତ ସେ ରିଲେଟ୍ କରିପାରୁନି। ଏଇଟା କ'ଣ? ଏଇଟା ନାଇଁ, ଚାଲ ଲେଖିବା ଏବେ। ବହୁତ ପାଠ ପଢ଼ିଦେଲୁ ମା, ସେତିକି ଥାଉ। ଏତେ ପାଠ କୋଉଠି ରଖିବି ମୁଁ? ଥାଉ।
ବାଣୀର ପାଠ ପଢ଼ିବାକୁ ବହୁତ ଇଚ୍ଛା, ସେ ବହୁତ ଇଣ୍ଟରେଷ୍ଟ ଦେଉଛି ପାଠ ପଢ଼ାରେ। ଆମେ ଆସିଲା ବେଳକୁ ପେସେନ୍ସ ରହୁନି। ହଁ, ଏଇଟା କ'ଣ? କ'ଣ କରିଛ ଏଇଟା? କରିଦେଇଛ ଏମିତି? ଆକ୍ଚୁଆଲି ଆମ ଘରେ ସମସ୍ତେ ଭାବୁଛନ୍ତି ଏଇଟା ରଙ୍ଗ କରିବା ପାଇଁ ଜାଗା, ତ ସମସ୍ତେ ଏଗୁଡ଼ାକ ରଙ୍ଗ କରିଦେଉଛନ୍ତି, ଯେତେବେଳେ କି ଏଇଟା ଗୋଟେ କ୍ରିୟାକଳାପ ପୁସ୍ତକ। ଏଇ ମାମା, ଗୋଡ଼ ଲାଗିଲା, ନମ କର, ନମ କରିଦେ। ହଁ, ଗୁଡ୍, ଗୁଡ୍ ଗର୍ଲ। ଗୋଡ଼ରେ ବାଜେଇବନି, ପାଠ ହବନି ଯେ। ମୋ ଛୁଆର ସେ ତ ପାଠ ଝିଅଟା, ପାଠ ନହେଲେ ମୋତେ ଖରାପ ଲାଗିବନି। ନାଇଁ ଲୋ ସୁନ୍ଦର। କାଇଁ କାଇଁ କୋଉଟା କାଇଁ କାଇଁ? ତ ଆଜି ତ ଏମିତି ଦେଖେଇଲେ ମାମା ପାଖରେ ହିଁ ପୁରା କା ପୁରା ଭିଡ଼ିଓ ସରିଯିବ, କିନ୍ତୁ ମୁଁ ସେଇଆ ଚାହୁଁନି। ଭିଡ଼ିଓ ଏଠି ଏଣ୍ଡ କରିବା, ଦେଖିବା ପରେ ଆଗକୁ ଆଉ କିଛି ଦେଖେଇବା। ମୁଁ ମାମାକୁ ଟିକେ ପଢ଼େଇ ସାରେ। ଆଜି ମାମା ସୁନ୍ଦରୀ ଏତେ ଉଦ୍ଧତ ହେଉଛି, ଏତେ ମୋତେ ଇରିଟେଟିଂ କରୁଛି ସେ। ଆସ ଦେଖିବ ସେ କ'ଣ କରୁଛି ବସି। ଆସିଲା ପରଠୁ ଟାଇମ୍ ହେଇଗଲାଣି ଦେଖ 8:30। ମୁଁ ଏପର୍ଯ୍ୟନ୍ତ ଯାକେ ମୋର ଡ୍ରେସ୍ ମାନେ ବି ଖୋଲିନି। ଆଉ ଇଏ ଏଠି ଆସିକି ଗୋଟେ ଚେୟାର ଲଗେଇକି ଏଠି ଠିଆ ହେଇକିନି, ସେ ଚେୟାର ନିଜେ ଟେକିକି ଆଣିଛି, ଠିଆ ହେଇକି ଗୋଟେ ଚଲେଇଛି କି ମୁଁ ରୋଷେଇ କରିବି। କ'ଣ ମୁଁ ସିଏ ରୋଷେଇ କରିବ, ମୁଁ ଏଯାଏଁ ବୁଝିପାରୁନି। ଦେଖ, ଇଏ ମା, ଇଏ ମା, ଇଏ ମା, ତୁ ରୋଷେଇ କରୁଛୁ? ପିଠା କ'ଣ ହବ? ହୁ ହବ। ହଁ, ଦେ, ମୁଁ ଓଲଟେଇ ଦିଏ, ଦେ। ଟିକେ ଛାଡ଼େ, ଟିକେ ଛାଡ଼େ। ତୁ ଛାଡ଼ିଲେ ତ ମୁଁ ପୁଣି ଫ୍ରିଲି ବୁଲେଇବି ହାତଟାକୁ ମୋର। ଏଟା ଲାଗିଗଲାଣି। ରହ ରହ, ଛୁନି। ଆରେ ରହ ଟିକେ। ଛିଡ଼ିଗଲା, ଯା। ଆଉ ହବ ପିଠା। ସୁନ୍ଦର ପିଠାଟାକୁ ଛିଡ଼ିଗଲା, ନେକଟି ଗଲା। ଇସି, ଏ ମାମା, ପିଠାଟା ବଢ଼ିଆ ହେଇଛି। ତୋ ପିଠାଟାକୁ। ଓହ, କି କଥା ଏଗୁଡ଼ାକ! ହଁ ତ ଦେଖ ମୋ ଝିଅ କେମିତି ରୋଷେଇବାସ ସବୁ କରୁଛି, ଆଉ ମୁଁ କ'ଣ କହିବି ଆଉ। ପୁରା ଛତୁ ବାହାରି କରିଦେଲାଣି ଆଜି ଲାଗିକି। ଆଜି ମୁଁ ୟାକୁ ଯେତିକି ସମୟ ଦେଇଛି, ଆକ୍ଚୁଆଲି ସତ କହିବାକୁ ଗଲେ ଡ୍ୟୁଟି କରିବା ପରଠୁ ଏଇଟା ବୋଧେ ହାଏଷ୍ଟ ସମୟ ମୁଁ ତାକୁ ଦେଇଛି, ମାନେ ଏଇଥର, ମାନେ ଆଜି ଦିନଟା ମୋତେ ଲାଗୁଛି କ'ଣ ମାନେ ଏତେ ଅଧିକା ମୁଁ ଏନ୍ଜୟ ମୋ ଝିଅ ସହିତ କେବେ ବି କରିନି, ଯେଉଁଟା ମୁଁ ଆଜି କରୁଛି। ଆଜି ମୋ ଘର ରୋଷେଇବାସ ଆଦି କିଛି ବି ନାହିଁ ନା। କ'ଣ ପାଇଁ ନାହିଁ ନା ସେଟା ବି ଆପଣମାନେ ଦେଖିବେ। ଘରେ ଆଜି ଅଣ୍ଡା, ମାଛ, ଚିକେନ୍ ସବୁ ଅଛି, ତା ସହିତ ସନ୍ତୁଳା ବି ଅଛି। ମାନେ ଆଜି ମୋତେ କିଛି ରୋଷେଇ କରିବାକୁ ପଡ଼ିବନି। କ'ଣ ଖାଇବ ମାମା? କ'ଣ? ଇସ୍, କେତେ ଏନ୍ଜୟ କରୁଛି ମାମା ଆଜି। ମାମାର ବି ଆଜି ଏ ଦିନଟା ସବୁଠୁ ଅଧିକା ଏନ୍ଜୟିଂ ଡେ ବୋଧେ। ତ ମାମାକୁ ଏଇଟା ଦେଇଦେବା। ଚାଲ, ଦେ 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 ମତେ। ଆଉ ମୁଁ ନ କଲେ ଏଇଟା ପଡ଼ିଯିବନି। ହଉ ଦେ, ଆଣିକି ଆଣେ ଆଣେ। ଇଏ ମା, ମୋ ଝିଅ ରଖିଦେଲା। ଓ ଗଡ୍, ଗୁଡ୍। ରଖିଦେ। ନାଇଁ, ଆଉ କରିବା ଦରକାର ନାହିଁ ଆମର। ନାଇଁ, ଆଉ କେହି ଖାଇବେନି ଆମର, ତୁମେ କରିବ କ'ଣ ପାଇଁ? ନାଇଁ ନାଇଁ, ଆସ ଆସ, ଆପଣ ଥାଉ ଥାଉ ଥାଉ, ଆଉ ହବନି, ଆଉ ହବନି ମାମା, ଥାଉ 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 ଲୋ। ନାଇଁ, ଆଉ କରିବାର ନାହିଁ। ତୁ ଗୋଟେ ଥର ମଜା ପାଇଗଲୁ। ବାପା ଖାଇବେନି, ବାପା କହିଲେ ଥାଉ, ମୁଁ ଖାଇବିନି, ଚାଲ। ବୋଉ ଡାକି ଦଉଛି, ପିଟିବେ ଏଇନେ। ଓଲା, ଓହ୍ଲେଇ ପଡ଼, ଓଲା। ବୋଉ ଡାକିଲି, ବୋଉକୁ ଡାକିଲି। ଚାଲ ଚାଲ। ତୁ ରୋଷେଇ କରିବା ଦରକାର ନିବେ, ବହୁତ ରୋଷେଇ କରୁଛୁ। ବାଇଣୀ, ଓଲା ଓଲା, ଆରେ ଓଲା ଟିକେ, ଓଲା ଓଲା ଓଲା। ଚାଲ, ଏଇଟା ନେଇକି ଯା। ମୁଁ କରିଛି ପିଠା, ଚାଲେ। ନା, ଏଟା ତାତୁଛି ତାତୁଛି। ହାଉ ହାଉ ହାଉଟା ମାମା, ଛୁଇଁ ଦବୁ, ତାପରେ ନିଆଁ ଲାଗିଯିବ। ଦେଖ ଦେଖ, ହାଉ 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 ହାଉଟା ମାମା। ଦେଖ ତ ପିଲାଟା କ'ଣ ହଉଛି। ସେ ପିଲାଟା ନିଜେ ବନେଇଲା ଜାଣିଛ ନା ପିଠା, ନିଜେ ଏମିତି ଟେକିକି ଆଣିକିନି ପ୍ଲେଟ୍ରେ ରଖିଲା। ହଁ ବା। ଆଜି ଏତେ ଖାଇବା ଘରେ ଅଛି ମୋର, ଆଜି ଗଲା ଡାଇଟିଂ ଚୁଲିକୁ। ମାନେ ମୁଁ ପର୍ସନ କଣ୍ଟ୍ରୋଲ କରି ଖାଇବି, କିନ୍ତୁ ଖାଇବି ତ ବହୁତ ଗୁଡ଼ାଏ ନା। ଚିକେନ୍ ଅଛି, ମାଛ ଅଛି, ତା ସହିତ ପୁଣି ପିଠା ହେଉଛି, କଷ୍ଟ। ଆଉ ତାପରେ ପିଠାଟାରେ ନା ମୋତେ ସୋରିଷ ତେଲରେ ପିଠା ବନେଇକି ଖାଇବାକୁ ତାର ଗୋଟେ ଅଲଗା ଟେଷ୍ଟ। ସୋରିଷ ତେଲ ପକେଇକି ଯେଉଁ ପିଠାଟା ବନେଇବେ ନା, ସେଟା ଯିଏ ସୋରିଷ ତେଲରେ ଖାଏ ସେ ଜାଣିଛି। ରିଫାଇନ୍ ତେଲ ବାଲା ତା ଟେଷ୍ଟ ବୁଝିପାରିବେନି। ସୋରିଷ ତେଲରେ ଯେତେବେଳେ ପିଠାଟା ବନା ହେବ, ଉପରେ ଏମିତି କୁଡ଼କୁଡ଼ିଆଟା ଯେଉଁ ହେବ, ଏଇଟା ପୁଣି ସୋରିଷ ତେଲ ବାଲା ଯେଉଁ କୁଡ଼କୁଡ଼ିଆଟା ହେବ, ଏଇଟା ଗୋଟେ ଟେଷ୍ଟ ଡିଫରେଣ୍ଟ। ତ ଏଠି ମୋ ସ୍ୱାମୀ ଚିକେନ୍ ବନେଇକି ଯାଇଛନ୍ତି। ଦେଖ, ମସ୍ତ ଚିକେନ୍ ହେଇଛି ପୁରାପୁରି। ଲେଗ୍ ପିସ୍ ଫେଗ୍ ପିସ୍ ସବୁ ପୁରା ପଡ଼ିକିନି ଅଛି। ଏଥିରୁ 2 ପିସ୍ ନେବା, ବେଶୀ ନାହିଁ, 2 ପିସ୍ ଟିକେ ମସଲା ନେବାକୁ ପଡ଼ିବ। ବୋଉଙ୍କର ଗୋଟେ ଖତରନାକ ମାଛ ଝୋଳଟେ ଅଛି, ମାଛ ମସଲା, ସରି, ଏଟା ହେଉଛି ଚାନ୍ଦି ମାଛର ମାଛ ମସଲା। ଓହ, ଅଲଗା ପ୍ରକାର। ଏଟା ବି ଟେଷ୍ଟ ବଢ଼ିଆ ହେବ, କିନ୍ତୁ ୟାକୁ ଆମେ ଆଜି ଖାଇପାରିବାନି। ଯୋଉଟା ହେଲେ ଗୋଟେ ଖାଇବା। ଇଏ ହେଉଛି ସନ୍ତୁଳା ବାବାଙ୍କ ପାଇଁ। ଏଟା ପୁରା ଅଲଗା ପ୍ରକାର ବାସ୍ନା ହେଉଛି, ପୁରା ଛୁଙ୍କ ଫୁଙ୍କ ପଡ଼ିକି ଯେଉଁ ଅଲଗା ପ୍ରକାର ଟେଷ୍ଟ ପୁରା। ଏଇଟା ତ ମୁଁ ଖାଇବି ନିହାତି। ଚାଲ, ମୁଁ ପିଠା ସମସ୍ତଙ୍କ ପାଇଁ ବନେଇ ଦେଉଛି, ତାପରେ କଥା ହେବା। ଏଠି କେମିତି ଦେଖ ପିଆ ହେଉଛି କ୍ଷୀର। ଏମିତି କିଏ କ୍ଷୀର ପିଏ? ଏମିତି କିଏ କ୍ଷୀର ପିଏ? ହଉ, ତମେ ଦି ଜଣ କହିଦିଅ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ।
ତ କହିଦେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଦିନ ଗୁଡ଼ା କେମିତି ବିତୁଛି, ରାତି 11 ହେଇଯାଉଛି, ମୁଁ ଜାଣି ହିଁ ପାରୁନି ୟାର। କାଲି ସକାଳେ ପୁଣି 5ଟାରେ ଉଠିବି, ପୁଣି ୟୋଗା କରିବାର ଅଛି।
ୟୋଗା।
ୟେସ୍।
ୟୋଗା ସେ ୟୋଗା।
ୟୋଗା ସେ ୟୋଗା। ସୋ ବାଇ ସାଙ୍ଗମାନେ, ଦେଖା ହେବ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ।